ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସରସ୍ବତୀବିଦ୍ୟା ମନ୍ଦିର, ନୀଳକଣ୍ଠ ନଗରର କ୍ରମାଗତ 33 ବର୍ଷ ଧରି 100% ସଫଳତା ସହ ରାଜ୍ୟସ୍ତରରେ A1 ଗ୍ରେଡ୍ରେ ପ୍ରଥମ ସ୍ଥାନ। ଆଜି ପ୍ରକାଶିତ ହୋଇଥିବା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳରେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ରାଜପ୍ରଳୟ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। ଗତ 33 ବର୍ଷ ଧରି 100% ସଫଳତା ହାସଲ କରିଆସୁଥିବା ଏହି ବିଦ୍ୟାଳୟର ଚଳିତ ବର୍ଷ ମୋଟ 363 ଜଣ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଅବତୀର୍ଣ୍ଣ ହୋଇଥିଲେ। ଅବତୀର୍ଣ୍ଣ ହୋଇଥିବା ମୋଟ 363 ଛାତ୍ରଛାତ୍ରୀଙ୍କ ମଧ୍ୟରୁ A1 ଗ୍ରେଡ୍ରେ 90 ଶତକଡ଼ାରୁ ଉର୍ଦ୍ଧ୍ୱରେ 76 ଜଣ, A2 ଗ୍ରେଡ୍ରେ 80 ଶତକଡ଼ାରୁ ଉର୍ଦ୍ଧ୍ୱରେ 133 ଜଣ, B1 ଗ୍ରେଡ୍ରେ 70 ଶତକଡ଼ାରୁ ଉର୍ଦ୍ଧ୍ୱରେ 94 ଜଣ ଉତ୍ତୀର୍ଣ୍ଣ ହୋଇ ସାରା ରାଜ୍ୟରେ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି।
ଆଶୁତୋଷ ସେଠୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁରରେ ପଢ଼ୁଛି। ମୋର 582 ମାର୍କ, ଅର୍ଥାତ୍ 97% ଆସିଛି।
କେମିତି ଲେବର
ମୁଁ ଦିନକୁ ଅତି କମରେ 7 ଘଣ୍ଟା ପାଠ ପଢ଼ୁଥିଲି ଏବଂ ଏହା ସହିତ ବିଦ୍ୟାଳୟରେ ହେଉଥିବା ଗୋଟେ ସ୍ୱତନ୍ତ୍ର ଶିକ୍ଷା ମଧ୍ୟ ଯାଉଥିଲି ଏବଂ ନିଜେ ଘରେ ମଧ୍ୟ ପ୍ରତ୍ୟେକ ପାଠକୁ ରିଭିଜନ୍ କରୁଥିଲି।
ବାପା ମାଙ୍କର କେମିତି ଗାର୍ଡ଼ିଆନ୍ ଥିଲା?
ବାପା ମା ମୋତେ ସବୁଦିନ ତ କହିଥାନ୍ତି, ଫଳ ପରୀକ୍ଷା ଦେ, ପରିଶ୍ରମ କରେ, କିନ୍ତୁ ଫଳ ଚିନ୍ତା କରେ ନଥାଏ। ତାଙ୍କେ ମୋତେ ମଧ୍ୟ ଗାଇଡ଼ କରିଥାନ୍ତି। ଏହା ସହିତ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା ତାଙ୍କେ ମଧ୍ୟ କହିଥାନ୍ତି, ପରିଶ୍ରମ କର, ଫଳ ଦେଖିବା କ'ଣ ହେଉଛି, ଏବଂ ଫଳ ମଧ୍ୟ ଭଲ ଆସିଛି। ମୁଁ ଆଗକୁ ତ ଡକ୍ଟର ହେଇ ସେବା କରିବାର ଇଚ୍ଛା ଅଛି।
ସେଥିମଧ୍ୟରୁ ପ୍ରଥମ ସ୍ଥାନରେ ମିଳିତ ଭାବରେ ଅର୍ପିତା ଆଚାର୍ଯ୍ୟ ଓ ଆଶୁତୋଷ ସେଠୀ 97%, ଦ୍ୱିତୀୟ ସ୍ଥାନରେ ପ୍ରତ୍ୟୁଷ କୁମାର ନାୟକ 576 ମାର୍କ, ତୃତୀୟ ସ୍ଥାନରେ ପ୍ରିୟ ରଞ୍ଜନ ପଣ୍ଡା 575, ଚତୁର୍ଥ ସ୍ଥାନରେ ଆଗାକ୍ଷା ଜେନା 571 ମାର୍କ, ପଞ୍ଚମ ସ୍ଥାନରେ ମିଳିତ ଭାବେ ପ୍ରତିରାଣୀ ଭୂୟାଁ ଓ ବିଶ୍ୱନାଥ ପତ୍ର ମୋଟ 570 ମାର୍କ, ଷଷ୍ଠ ସ୍ଥାନରେ ଆୟୁଷ୍କାନ୍ତ ରଥ ମୋଟ 569 ମାର୍କ, ମିଳିତ ଭାବେ ରାକେଶ କୁମାର ସେଠୀ ଓ ଖୁସବୁ ରାମ ସାହୁ 568 ମାର୍କ, ଅଷ୍ଟମ ସ୍ଥାନରେ ମିଳିତ ଭାବେ ଶୁଭମ ସାହୁ, ଆଶୁତୋଷ ପାତ୍ର, ପ୍ରଳାପତି ସାହା, ଶୁଭ୍ରଜିତ ପୃଷ୍ଟି, ସୌମ୍ୟ ରଞ୍ଜନ ପାଣିଗ୍ରାହୀ, ଶୁଭଙ୍କର ଦାସ ଓ ଆଶୁତୋଷ ପାତ୍ର ମୋଟ 565 ମାର୍କ, ନବମ ସ୍ଥାନରେ ବିଶ୍ୱରଞ୍ଜନ ସାମନ୍ତରାୟ ମୋଟ 564 ମାର୍କ, ଦଶମ ସ୍ଥାନରେ ପ୍ରତୀକ୍ଷା ମହାରଣା ମୋଟ 563 ମାର୍କ ରଖି ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ ସହ ରାଜ୍ୟସ୍ତରରେ ବିରଳ ସଫଳତା ହାସଲ କରିଛନ୍ତି। ବିଦ୍ୟାଳୟର ଶିଶୁମାନଙ୍କର ଏହି ଅଦ୍ଭୁତପୂର୍ବ ସଫଳତା ପାଇଁ ପରିଚାଳନା ସମିତିର ସଭାପତି ଶ୍ରୀ କିବାନନ୍ଦ ତ୍ରିପାଠୀ, ସମ୍ପାଦକ ଶ୍ରୀ ନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦକ ସନୀଳକଣ୍ଠ ସାହୁ, କୋଷାଧ୍ୟକ୍ଷ ଶ୍ରୀ ସେମନାଥ ନନ୍ଦ, ସଦସ୍ୟା ଶ୍ରୀମତୀ ପ୍ରଣତି ସାମଲ, ବାସନ୍ତୀ ବେହେରା, ଉପଦେଷ୍ଟା ଡକ୍ଟର ସକାନ୍ତ ମହାପାତ୍ର, ଡକ୍ଟର ହରିକୃଷ୍ଣ ନାୟକ, ଶ୍ରୀମତୀ ମମତା ପାଣିଗ୍ରାହୀ, ଶ୍ରୀ ଧର୍ମରାଜ ସବୁ, ଶ୍ରୀ ପୂର୍ବଚନ୍ଦ୍ର ପଣ୍ଡା, ଶ୍ରୀ ନରସିଂହ ଚୌଧୁରୀ, ଶ୍ରୀ ସୁଦର୍ଶନ ପାଢ଼ୀ, ବି ଗଜପତି ରାଓ ଓ ଶ୍ରୀ ହରିକୃଷ୍ଣ ପାଢ଼ୀ, ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଏସ୍ ମୋହନ ରାଓ, ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସୁରେଶ କୁମାର ଆଚାର୍ଯ୍ୟ ଏବଂ ବିଦ୍ୟାଳୟ ଶୈକ୍ଷିକ ପ୍ରଶାସକ ଶ୍ରୀ ଉମାଧବ ମହାନ୍ତି, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ତଥା ସମସ୍ତ ଅଭିଭାବକଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଇଛି।
ମୋ ନାଁ ଅର୍ପିତା ଆଚାର୍ଯ୍ୟ। ମୋର 582 ମାର୍କ, 97% ଆସିଛି।
କୋଉଠି ପାଠ ପଢୁଥିଲ? କେମିତି ଥିଲା ଲେବର? କେତେ ପରସେଣ୍ଟ ରଖିଛ?
ମୁଁ ପ୍ରାୟ ଦିନକୁ 6ରୁ 8 ଘଣ୍ଟା ପାଠ ପଢ଼ିବାର, ତା ସହିତ ବିଦ୍ୟାଳୟର କୋଚିଂ ଆସିବାର, ସେଥିପାଇଁ ବହୁତ ପରିଶ୍ରମ କରିଥିଲି ଆଉ ସେ ଅନୁସାରେ ଫଳ ବି ମିଳିଛି।
ଶ୍ରେୟ କାହାକୁ ଦେବ?
ନିଜର ପରିଶ୍ରମ ସହିତ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କ କଠିନ ପରିଶ୍ରମ, ବାପା ମାଙ୍କ ଆଶୀର୍ବାଦ ଏବଂ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରିଛି।
ଆଗକୁ ଫ୍ୟୁଚର ପ୍ଲାନିଂ କ'ଣ?
ସିଭିଲ ସର୍ଭିସରେ ଯିବାର ଲକ୍ଷ୍ୟ ରଖିଛି।